Guys, good morning, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ କି ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଏବେ ମୁଁ ସକାଳୁ ଉଠିକିରି ବ୍ରେକଫାଷ୍ଟ ବନାଉଛି। ଆଜି ବନେଇବି ମସଲା ଉପମା। ତ ତା ପାଇଁ ଏବେ ସବୁ ପରିବା, ଭେଜିଟେବୁଲ୍ ଯାଏ ସବୁ କାଟିକି ରଖିଦେଉଛି। ଆଉ ହଜବେଣ୍ଡ, ଝିଅ ଶୋଇଛନ୍ତି, ସେମାନେ ଉଠିବା ପୂର୍ବରୁ ମୁଁ। ଆଉ ଆଜି ଦେଖନ୍ତୁ, 6ଟାରୁ ହିଁ ଏତେ ଖରା ବାହାରିଛି। ଖରା ହେବା ଦିନ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ବର୍ଷା ଥଣ୍ଡା ରହିଲେ ନା, ପୁରା ୱେଦର ଖରାପ ରହିଲେ ପୁରା ମାଇଣ୍ଡ ବି ଖରାପ ହେଇ ରହିଥାଉଛି। ତ ଏବେ ଟିକେ ଖରା ବାହାରିଛି ସବୁଦିନ, ତ ଟିକେ ଟିକେ ଭଲ ଲାଗୁଛି। ତ ଏବେ ମୁଁ ଭେଜିଟେବୁଲରେ ଗାଜର, ବିନ୍ସ ଆଉ ଫୁଲକୋବି ଥିଲା, କଟିକ ପୋଟଳ ଥିଲା, ସବୁ ଯାକୁ ଟିକେ ଟିକେ କାଟି ଦେଉଛି। ଏବେ ସବୁ ଭେଜିଟେବୁଲ୍ କାଟିକି ରଖିଦେଲି। ଆଉ ଏବେ ଉପମା ପାଇଁ ସୁଜି ଏବେ ଟିକେ ଫ୍ରାଏ କରିଦେଉଛି। ଆଉ ଝିଅ ବି ଏବେ ଉଠି ପଡ଼ିଲାନି, ସେ ବ୍ରସ୍ କରିବ। ତ ମୁଁ ଏବେ ଟିକେ ଉପମା କରିଦେଉଛି। ଆଉ ଏଇଟା ମୋଟା ସୁଜିଟା, ଆଉ ପତଳା ସୁଜି ହଜବେଣ୍ଡକୁ ପସନ୍ଦ ନାହିଁ। ଏଇଟା ଟିକେ ମାନେ ଖୁଦ ପିରି ରହେ ସୁଜିଟା, ତ ଏଇଟା ବହୁତ ଟେଷ୍ଟି ଲାଗେ ଉପମା କଲେ। ଆଉ ସେখাନେ ଝିଅ ଉଠିକିରି ଏବେ ବ୍ରସ୍ କରିବ, ସେ ରେଡ଼ି ହେବ। ଆଉ ମୁଁ ଏପଟେ ସୁଜିକୁ ଫ୍ରାଏ କରିଦେବି, ଆଉ ସେପଟେ ପିଆଜ ଆଉ କାଟି ନଥିଲି, ତ ପିଆଜ, କଞ୍ଚା ଲଙ୍କା ହେରିକା କାଟିଦେବି। ଏବେ ମୁଁ ସୁଜି ପାଇଁ ବସେଇ ଦେଲିଣି। ଅଏଲ୍ ଟିକେ ପକେଇକି ଆଉ ଭୃସଙ୍ଗ ପତ୍ର, ବିରି ଜାଇ ହେରିକା ଟିକେ ପକେଇକି ବସେଇ ଦେଉଛି। ତ ଯେହେତୁ ଏବେ ଲେଟ୍ ହେଲାନି, ଝିଅ ସେପଟେ ଯିବ ବୋଲି, ସେଥିପାଇଁ ଏବେ ମୁଁ ଜଲ୍ଦି ଜଲ୍ଦି ଉପମାଟା ବସେଇ ଦେଉଛି। ତ ସେପଟେ କବାଟ ବନ୍ଦ କରିଦେଲି, ନହେଲେ ତ ଆବାଜ ଆସିଛି। ଆଉ ହଜବେଣ୍ଡ ବସିକି ତାଙ୍କେ ମିଟିଂରେ ଅଛନ୍ତି ସେପଟେ। ତ ମୁଁ ଏବେ ଜଲ୍ଦି ଜଲ୍ଦି ମସଲା ଉପମା ବସେଇ ଦେଉଛି। ତ ଅଦା ଭୁଲି ଯାଇଥିଲି, ତ ଏବେ ଧାଇଁ ଧାଇଁ ଜଲ୍ଦି ଜଲ୍ଦି ଅଦା ଟିକେ କାଟିକିରି ପକାଉଛି। ଆଉ ସେପଟେ ହଜବେଣ୍ଡ କହୁଛନ୍ତି, କ'ଣ ବସେଇଛ ବୋଲି। ଆଉ ଯେହେତୁ ଉପମା ମସଲାଟା କଲା ସେ ବହୁତ ସାରା ଧୂଆଁ ପିରି ହେଇଯାଏ ନା, ତ ସେଥିପାଇଁ ଘର ପୁରା। ଆଉ ଏଇଟା ଷ୍ଟିଲ୍ କଢ଼େଇ ନା, ତ ଜଲ୍ଦି ପୁରା ତାତି ଯାଉଛି, ତ ପୁରା ଏକଦମ ଚିମ୍ନି ବି କାମ ଦେଉନି ଏଠି କିଛି। ତ ସେଥିପାଇଁ ପୁରା ଧୂଆଁ ଧୂଆଁ ହେଇଯାଉଛି। ତ ସେଥିପାଇଁ ଛିଙ୍କ ଖାସ ହେଇଗଲାଣି ସେମାନଙ୍କୁ, ସେଥିପାଇଁ କବାଟ ବନ୍ଦ କରିଦେଲି ପୁଣି। ତ ମୁଁ ଏପଟେ ଜଲ୍ଦି ଜଲ୍ଦି ମସଲାଟା କରିଦେଉଛି। ଆଉ ଟିକେ ହାଲକା କଲର୍ ପାଇଁ ଟିକେ ହଳଦୀ ପକାଇଦେଲି, ଯେହେତୁ ମସଲା ଉପମାଟା ଟିକେ ୟେଲୋ କଲର୍ଟା ହେଲେ ଭଲ ଲାଗିବ। ତ ଏବେ ମୁଁ ଜଲ୍ଦି କରିଦେଉଛି। ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଆଉ ମସଲା ମସଲି କିଛି ପକାଇନି, ଖାଲି ଲୁଣ ପକାଇ ଦେଇଛି। ତ ଏବେ ଚା ବନେଇକି ରଖିଥିଲି ନା, ତ ହଜବେଣ୍ଡ ପିଇ ସାରିଥିଲେ। ତ ମୋର ଚା ଯାହା ଥିଲା, ତ ତାକୁ ଏବେ ଗରମ କରିଦେଉଛି ଟିକେ। ଆଉ ଗରମ କରି ଏଇଟା ପାଣି ଫୁଟିଲା ଭିତରେ ମୁଁ ଚା ରସ ଖାଇଦେବି ସକାଳୁ। ତ ଏବେ ମୋର ଚା ଆଉ ରସ ମର୍ଣ୍ଣିଂରେ ମୁଁ ଖାଏ ସବୁଦିନେ। ତ ଏବେ ଜଲ୍ଦି ଜଲ୍ଦି ମୁଁ ଚା ପିଇ ସାରେ, ତାପରେ ପାଣି ବି ଫୁଟି ଯାଇଥିବ ଉପମାର। ତ ଦେଖନ୍ତୁ, ପାଣି ଫୁଟିଗଲାଣି, ମସଲାଟା ସିଝିଗଲାଣି, ପରିବା ସବୁ। ତ ଏବେ ସୁଜି ପକେଇ ଘାଣ୍ଟି ଦେବି। ଆଉ ଅଳ୍ପ ଅଳ୍ପ କରି ସୁଜି ପକେଇ ଘାଣ୍ଟି ଦେଲି। ଯେହେତୁ ମୋଟା ସୁଜିଟା, ତ ମୁଁ ଟିକେ ଅଧିକ ପାଣି ପକାଏ, ତ ସେଇଟା ପୁରା ସିଝିଯାଏ ଭଲ ଭାବରେ। ତ ଏବେ ଭଲ ଭାବେ ଆକୁ କଭର୍ କରି ରଖିଦେବି 2 ମିନିଟ୍। ଆଉ ଏବେ ଉପମା ରେଡ଼ି ହେଇଗଲା, ତ ଝିଅ ପାଇଁ ନେଇକିରି ପଳେଇ ଆସିଲି। ଆଉ ତାର ମୁଣ୍ଡ କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇଲା ଭିତରେ ତାର ଉପମା ବି ଥଣ୍ଡା ହେଇଯାଇଥିବ, ଆଉ ସିଏ ଜଲ୍ଦି ଜଲ୍ଦି ଖାଇଦେବ। ଆଉ ତାକୁ ଏବେ ମୁଣ୍ଡ କୁଣ୍ଡେଇ ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଝିଅର ମୁଣ୍ଡ କୁଣ୍ଡ ସରିଗଲା, ଆଉ ମୁଁ ତାକୁ କହିଲି ଜଲ୍ଦି ତୁ ଖାଇକି ରେଡ଼ି ହେଇଯା। ତ ମୁଁ ଏବେ ପଳେଇ ଆସିଲି, ଝିଅ ଟିଫିନ୍ ନେବ ଫ୍ରେଞ୍ଚ ଫ୍ରାଇ, ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ଫ୍ରେଞ୍ଚ ଫ୍ରାଇ ଓଭେନରେ ପକାଇଦେବି, ତ 10-15 ମିନିଟ୍ ଭିତରେ ହେଇଯିବ ସିଏ। ତ ଅଳ୍ପ ଟିକେ ପକାଇ ଦେଉଛି। ଏବେ ଫ୍ରେଞ୍ଚ ଫ୍ରାଇ ହେଇଗଲା, ତ ଏବେ ଝିଅର ଲଞ୍ଚ ପ୍ୟାକ୍ କରିଦେବି। ଆଉ ଝିଅ ବି ଏବେ ରେଡ଼ି ହେଇଗଲା ଖାଇକିରି। ତ ଏବେ ଗରମ ଅଛି, ତ ସେଥିପାଇଁ ଫ୍ରେଞ୍ଚ ଫ୍ରାଇ ହେଇଛି କି ନାହିଁ ବୋଲି ତାକୁ ପଚାରୁଥିଲି। ତ ତାକୁ ଏବେ ସବୁ ଯାକ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଝିଅକୁ ବହୁତ ପସନ୍ଦ, ତାର ଫେଭରେଟ୍ ଫ୍ରେଞ୍ଚ ଫ୍ରାଇ। ତ ମୁଁ କେବେ କେମିତି ଦିଏ, ଡେଲି ଦିଏନି ତାକୁ ଏ ଯାକ। ତ ମାସକୁ 15 ଦିନ ଥରେ ଏମିତି ଦିଏ। ଆଉ ହେଇଛି କି ନା ନାହିଁ ବୋଲି ତାକୁ କହୁଥିଲି ଗୋଟେ ଟେଷ୍ଟ କରିକି ଦେଖେ ବୋଲି। ଆଉ ସବୁ ଯାକ ଫ୍ରେଞ୍ଚ ଫ୍ରାଇ କାଢ଼ିଦେଲି। ଆଉ ଝିଅ ସେପଟେ କେଚପ୍ ହେରିକା କାଢ଼ି ସିଏ ବି ହେଲ୍ପ କରିଦେଉଛି। ତ ଟାଇମ୍ ହେଲାନି, ଜଲ୍ଦି ଜଲ୍ଦି ତାକୁ ଛାଡ଼ି ଆସିଲା ପରେ ମୁଁ ଆଜି ଭୋଟ୍ ଅଛି ଏଠି, ତ ଭୋଟ୍ ଦେବାକୁ ପୁଣି ଯିବୁ। ଇଣ୍ଡିଆରେ ଥରେ ଭୋଟ୍ରେ ଦୁଇଟା ଯାକ ଭୋଟ୍ ଦିଅନ୍ତି, ଆଉ ଏଇଠି ଅଲଗା ଅଲଗା ଦିଅନ୍ତି ଦିନରେ। ତ ଆଜି ଭୋଟିଂ ଅଛି, ତାକୁ ଛାଡ଼ି ଆସିଲା ପରେ ମୁଁ ମୋର ହଜବେଣ୍ଡଙ୍କର ଯିବୁ। ତ ଏବେ ଝିଅ ତାର ସେ ପ୍ୟାକ୍ କରୁଛି, ଲଞ୍ଚ ହେରିକା ପ୍ୟାକ୍ କରିଦେଉଛୁ ଦୁଇ ଜଣ ଯା। ତାପରେ ଏବେ ମୁଁ ନେଇକି ଛାଡ଼ିଦେବି। ଆଉ ଖରା କେତେ ସୁନ୍ଦର ଅଛି ଆଜି ଦେଖନ୍ତୁ। ଆଉ ଝିଅକୁ ଏମିତି ଫ୍ରେଞ୍ଚ ଫ୍ରାଇ, ବର୍ଗର, ପରଟା ହେରିକା ବନେଇ ଦେବେ ବୋଲି ତାକୁ ବେଶୀ ଇଚ୍ଛା। ତ ତାର ଏବେ ଲଞ୍ଚ ପ୍ୟାକ୍ ହେଇଗଲା। ଆଉ ତା ପାଇଁ ଗାଜର ଟିକେ ଦେଇ ଦେଇଥିଲି କଟ୍ କରିକିରି। ଆଉ ତାକୁ କଞ୍ଚା ଗାଜର ବେଶୀ ପସନ୍ଦ ଝିଅକୁ। ତ ଏବେ ତାର ପାଣି ବୋତଲ ହେରିକା ୱାଶ୍ କରିକିରି ଏବେ ପାଣି ଫୁଲ୍ କରିଦେଉଛି। ଆଉ ସରିଲା ତାର, ଆଜି ରେଡ଼ି କରିଦେଲି। ଏବେ ଯିବି ତାକୁ ଛାଡ଼ିବାକୁ। ଚାଲନ୍ତୁ, ଏବେ ରେଡ଼ି ହେଇଗଲୁ। ଆଉ ଝିଅକୁ ଏବେ ସ୍କୁଲ ଛାଡ଼ିବାକୁ ଯାଉଛି। ଆସିଲା ପରେ ଯିବୁ ଭୋଟ ଦେବାକୁ। ଏବେ 8:30 ହେଲାଣି। ହଜବେଣ୍ଡଙ୍କର କଲ୍ ଅଛି, ତ ସେଥିପାଇଁ ଆସିଲେନି। ଆମମାନେ ତାକୁ ନେଇ ଛାଡ଼ିକି ପଳେଇ ଆସିବି, ତାପରେ ଯିବୁ ଭୋଟ ଦେବାକୁ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବଢ଼ିଆ ଖରା ବାହାରିଛି ଟିକେ ବହୁତ ଦିନ ପରେ। ଚାଲ, ବାଏ ମାମା, ବାଏ। ଆଉ ଏବେ ଝିଅ ଛାଡ଼ି ପଳେଇ ଆସିଲେ, ଏବେ ଭୋଟ ସେଣ୍ଟରକୁ ଆସିଛି। ଆଉ ଭିଡ଼ିଓ କିଛି କରିନଥିଲି, ଆଉ ଘରୁ ପଳେଇ ଆସିଲିନି ଦେଖନ୍ତୁ। ଆଉ ଆସିଲା ପରେ ଏବେ ମୁଁ ଟିକେ ଗରମ କରିଦେଉଛି ମସଲା ଉପମାଟା, ଯେହେତୁ ସକାଳୁ କରି ରଖିଥିଲି ନା। ତ ଆମେ ଭୋଟ ଦେଇ ପଳେଇ ଆସିଲୁ। ଆସିଲା ଆସି ମୁଁ ଦେଖିଲି ବ୍ଲାକବେରୀ ଯାହା ବହୁତ ସାରା ହେଇଥିଲା, ତ ନେଇକି ଆସିଥିଲି ଦୁଇଟା। ତ ଏବେ ଧୋଇକିରି ଦେଖିବା, ଟ୍ରାଏ କରିବା। ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି, ଆଉ ଫାର୍ଷ୍ଟ ଟାଇମ୍ ଖାଇଛି, ମୁଁ ଏ ଯାଏ କେବେ ଖାଇନଥିଲି। ମୋର ସେ ସାଙ୍ଗଟା ଆସିଥିଲା, ତ ସିଏ ଦେଖିକିରି କହିଥିଲା, ଏଇଟା ତ ତମର ଏପଟେ ବହୁତ ସାରା ବ୍ଲାକବେରୀ ହେଉଛି, ତୁ ଖା ବୋଲି। ତ ଏତେ ଖଟା ଥିଲା, ବାପରେ, ଆଉ କୁହ, ମାନେ ମୋର ରିଆକ୍ସନ୍ରୁ ଦେଖିପାରୁଥିବେ, ବହୁତ ଖଟା ଥିଲା ବ୍ଲାକବେରୀ ଯାଏ। ଆଉ ମୁଁ କେବେ ହେଲେ ଖାଇନଥିଲି ଏଇଟା। ମୁଁ ଏଇଟା କି ଫ୍ରୁଟ୍ ବୋଲି ଭାବୁଥିଲି, ଖାଇବାର କି ନାହିଁ ବୋଲି। ଆଉ ଦେଖିଲି ଆଉ ସର୍ଚ୍ଚ ବି କଲି, ସିଏ ବି କହିଲା କି ନାଇଁ, ଯାହା ଖାଇବାର ବୋଲି। ତ ମୋତେ ତ ଚଳିବ, ବହୁତ ଖଟା ଥିଲା, ଖଟା ମିଠା ହେଇକିରି। ତ ଫାର୍ଷ୍ଟ ଟାଇମ୍ ଖାଇଲି, ଦେଖିବା ଆଉଥରେ ପୁଣି କେବେ ଗଲେ ନେଇକି ଆସିବା। ତ ଏବେ ମୁଁ ମସଲା ଉପମା ବାଢ଼ି ଦେଉଛି। ଏଇଟା ଦେଖନ୍ତୁ, ବ୍ଲାକବେରୀ କେତେ ଛୋଟ ଛୋଟ ଯା। ତ ମୁଁ ଏବେ ମସଲା ଉପମା ବାଢ଼ି ଦେଉଛି ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଗରମ କରିକିରି। ତ ହଜବେଣ୍ଡ ଏପଟେ ଆସିକିରି ଅଫିସ୍ କାମରେ ବିଜି ରହିଗଲେଣି ସକାଳୁ ସକାଳୁ ତାଙ୍କର କଲ୍ରେ। ଆଉ ମୁଁ ଏପଟେ ଦେଖନ୍ତୁ, ମୋ ପାଇଁ ବି ନେଇକି ପଳେଇ ଆସିଥିଲି। ତ ଏବେ ମୁଁ ଉପମା ଖାଇକିରି ତାପରେ କାମ ଷ୍ଟାର୍ଟ କରିବି। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଟେକ୍ କେୟାର।